ଯେଉଁଭଳି ଭାବରେ ଛଳନା କରିଛନ୍ତି ମହିଳାମାନଙ୍କ ସହିତ, ଧରା ପଡ଼ିଗଲେ ଲୋକସଭାରେ।
ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲା ଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମହିଳାମାନଙ୍କ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ବର୍ତ୍ତମାନ ବିଧାୟକମାନଙ୍କ ଉପରେ ବି ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ବିଧାୟକମାନଙ୍କ ଗାଡ଼ି ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲା ଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ନିଶ୍ଚିନ୍ତ ଭାବରେ ସରକାର ଭୟରେ ଅଛି। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମୁଁ ଆଉ ବୁଝିପାରୁନି, ଏ ସରକାରଟା ବିଧାୟକମାନଙ୍କ ଉପରେ ବି ଆସ୍ଥା ତୁଟେଇ ସାରିଲେ। ଯାଞ୍ଚ ତ ଗେଟ୍ କତିରେ କରିପାରିବେ ନା, ମେନ୍ ଗେଟ୍ରେ ଡିକି ଖୋଲିକିରି ଯାଞ୍ଚ ମାନେ କ'ଣ? ଯାଞ୍ଚ ତ କରିପାରିବେ ନା ଗେଟ୍ କତିରେ, ଚାରି ଦ୍ୱାରଟା ଅଛି ନା, ଚାରି ଦ୍ୱାରରେ କରିପାରିବେ। ମେନ୍ ଗେଟ୍ କତିରେ ଡିକି ଟେକିକିରି ଚେକିଂ କରିବା ମାନେ କ'ଣ ଅଛି? ସେ କଥା ତମେ କହିବ, ତମେ ଦେଖିବ। ବିଜେଡି ବିଧାୟକଙ୍କର ହେଉଛି କି ବିଜେପି ବିଧାୟକଙ୍କର ହେଉଛି, ତମେ ସେଇଟା ଦେଖିବ। ମୁଁ ମୋ ଗାଡ଼ିଟା ଯାହା ହେଲା ମୁଁ ସେ କଥା କହିଲି। ସରକାରଙ୍କ ନିଶ୍ଚିନ୍ତ ଡର ଅଛି, ଡର ଅଛି ଗୋଟେ ଜାଣିପାରିଲେ ନା କ'ଣ?
ବାଚସ୍ପତି ମହୋଦୟ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଆଣିଛନ୍ତି କ'ଣ ନା ଆଲୋଚନା। ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ ସିନିୟର ସାମ୍ବାଦିକମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଆଲୋଚନା କାହା ଉପରେ କରାଯାଏ। କୌଣସି ବିଲ୍ ଉପରେ, କିଛି ନୀତି ନୈତିକତା ଉପରେ, କୌଣସି ଅଭାବ ଅସୁବିଧା ଉପରେ, କୌଣସି ବିଭାଗ ଉପରେ ଆଲୋଚନା କରାଯାଏ। ଆଜି ଯେଉଁ ଆଲୋଚନା ହେଉଛି, ଏ ଆଲୋଚନା ନିର୍ଯାସ କ'ଣ? ଏ ନିର୍ଯାସ କିଛି ନାହିଁ। ଅନ୍ତହୀନ ଆଲୋଚନା କରିବା ପାଇଁ ବାଧ୍ୟ କଲେ ଏବଂ ସେ ଆଲୋଚନାରେ ସେ ଗୋଟିଏ କଥା ପ୍ରମାଣ କରିବାକୁ ଚାହୁଁଛନ୍ତି, ବିଜେଡି ଏବଂ କଂଗ୍ରେସ ସମସ୍ତେ ମହିଳା ବିରୋଧୀ, ଆମେ କେବଳ ମହିଳାମାନଙ୍କ ପାଇଁ କାନ୍ଦୁଛୁ, ଏଇଆ ପ୍ରମାଣ କରିବାକୁ ଚାହୁଁଥିଲେ। ଯେଉଁଭଳି ଭାବରେ ଛଳନା କରିଛନ୍ତି ମହିଳାମାନଙ୍କ ସହିତ, ଧରା ପଡ଼ିଗଲେ ଲୋକସଭାରେ। ଲୋକସଭାରେ 2023ରେ ମହିଳା ନାରୀ ବନ୍ଦନ ଅଭିଯାନ ବିଲ୍ ପାରିତ ହେଲା ପରେ ଆଉ ତ ଆବଶ୍ୟକତା ନଥିଲା ଲୋକସଭାକୁ ଆସିବାର। ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ପାରିତ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିସାରିଛି, ପୁଣି କେଉଁ କ୍ଲଜ୍କୁ ଯଦି ବିଧାନସଭାକୁ ଲୋକସଭାକୁ ଆସେ, କୌଣସି କ୍ଲଜ୍କୁ ସଂଶୋଧନ କରିବାକୁ ଆଣିଥାନ୍ତେ। କେଉଁ କ୍ଲଜ୍ ସଂଶୋଧନ କରିବାକୁ ଆଣିଥିଲେ କି? ସେଥିରେ କ'ଣ ଲୁଚାଇକି ସେ ଆଣିଥିଲେ ନା ଡିଲିମିଟେସନ୍। କିଭଳି ଭାବରେ ଡିଲିମିଟେସନ୍ କରିବେ? ଯେତେବେଳେ ସେ ବିଲ୍ ପାରିତ ହୋଇଥିଲା, ସେତେବେଳେ ଥିଲା 26 ମସିହା ଜନଗଣନା ପରେ ଡିଲିମିଟେସନ୍ ହେଲେ 27ରେ, ତାପରେ ଯାଇକି ଏକଥା ଲାଗୁ କରିବେ। ଏବେ ତରବରିଆ ଭାବରେ ଆଣିକି ହଠାତ୍ ଲୋକସଭାର ସିଟ୍କୁ 850 ବଢ଼େଇ ବିଲ୍ ଆଣିବାର ଆବଶ୍ୟକତା କ'ଣ ଥିଲା? ଯଦି 850 ବଢ଼େଇଲେ କେଉଁ ରାଜ୍ୟ କେତେ ପାଇବେ, କେଉଁ ଅଙ୍କ ଅନୁସାରେ କେଉଁ ରାଜ୍ୟକୁ କେତେ ଦେବେ, ସେ କଥାକୁ ଲୁଚେଇକି ରଖିଲେ। ସେମାନେ କ'ଣ କରିଥାନ୍ତେ ନା 2011 ସେନ୍ସସ୍ ଅନୁସାରେ ସେମାନେ ସିଟ୍ ବାଣ୍ଟିଥାନ୍ତେ।